ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା, ଜଗନ୍ନାଥ ସଂସ୍କୃତିର ଇତିହାସ। ହାସିମ ଖାଁଙ୍କ ପରେ କଲ୍ୟାଣ ମଲ୍ଲ 1611 ଓଡ଼ିଶାରେ ସୁବେଦାର ହେଲେ। ସେ ଥିଲେ ବିଖ୍ୟାତ ରାଜପୁତ ରାଜା ଚୋଡ଼ଗଙ୍ଗ ମଲ୍ଲଙ୍କର ପୁତ୍ର। ମାତ୍ର ସେ ପିତାଙ୍କ ପରି ଉଦାରମନା ନଥିଲେ। ସେ କେଶ ଦାସଙ୍କର ପଦାଙ୍କ ଅନୁସରଣ କରି ବାଦଶାହା ଜାହାଙ୍ଗୀରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିବା ପାଇଁ ଖୋର୍ଦ୍ଧା ରାଜ୍ୟ ଆକ୍ରମଣ କରିଥିଲେ। ସେ ରାଜାଙ୍କର ସୁଦକ୍ଷ ସେନାପତି ଦାସ ବିଦ୍ୟାଧର ସହିତ କପଟ ମିତ୍ରତା କରି ତାଙ୍କୁ ଡେରା ଭିତରେ ହତ୍ୟା କରିଥିଲେ। କେବଳ ଏତିକି ନୁହେଁ, ସେ କପଟ ଶଠତା କରି ଅନ୍ୟ 16 ଜଣ ସେନାପତିଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଓଡ଼ିଆ ପାଇକମାନେ ପ୍ରବଳ ଭାବରେ ଆକ୍ରମଣ କରିବାକୁ କଲ୍ୟାଣ ମଲ୍ଲ ଓ ମୋଗଲ ସେନା ପଛଘୁଞ୍ଚା ଦେଇ କଟକ ପଳାୟନ କଲେ। ମାଦଳା ପାଞ୍ଜି କହେ, 17 ଅଙ୍କ ରାଜା କଲ୍ୟାଣ ଅଇଲେ, ଦାସ ବିଦ୍ୟାଧରଙ୍କୁ କପଟେ ଗାଡ଼ିଲେ, ଘଟଚିଲ ଟାଙ୍ଗିରେ ଭୋଟ କରାଇଲେ, ଭେଟ କରାଇଲେ। ଭେଟରେ ଡେରା ଭିତରେ ବିଦ୍ୟାଧରଙ୍କୁ ଧରାଇଲେ, 16 ସେନାପତିଙ୍କୁ ମରାଇଲେ। ଇଏ ଦିନେ ପରମେଶ୍ୱର ମହିଷାନାସିରେ ଥିଲେ। ଇଏ ଗୋଳ ଶୁଣି ଗୁରୁବା ଦାଇ ଗଡ଼ଦ୍ୱାରେ ଚାପରେ ବିଜେ କରିଥିଲେ। 18 ଅଙ୍କ ରାଜା କଲ୍ୟାଣକୁ ବେଢ଼ି ମାଇଲେ। ପଳାଇବା ବେଳକୁ ବାଘସରପୁର ଠାରେ ମାରି ପକାଇଲେ। କଟକ ପର୍ଯ୍ୟନ୍ତ ସବୁ ଘେନିଗଲେ ଛଡ଼ାଇ। ଅର୍ଥାତ୍ ଏହି ଆକ୍ରମଣ ସମୟରେ ଠାକୁରମାନେ ଚିଲିକା ଭିତରେ ଥିବା ଏକ ଦ୍ୱୀପ ମହିଷାନାସୀରେ ବିଜେ କରିଥିଲେ। ସେଠାରୁ ଗରୁବା ଦେଇ ବା ଗୋଲାମ ଦୁର୍ଗକୁ ସ୍ଥାନାନ୍ତର ହୋଇଯାଇଥିଲା। କିନ୍ତୁ ମାଦଳା ପାଞ୍ଜିରେ ଥିବା କଲ୍ୟାଣ ହତ୍ୟା ପ୍ରସଙ୍ଗ ଇତିହାସ ଦ୍ୱାରା ପ୍ରମାଣିତ ନୁହେଁ। ହୁଏତ ଅନ୍ୟ କେହି ପ୍ରମୁଖ ରାଜପୁତ ସେନାପତିକୁ ହତ୍ୟା କରି ଓଡ଼ିଆ ପାଇକମାନେ କଲ୍ୟାଣ ମଲା ବୋଲି ଭାବିଥିବେ। କଲ୍ୟାଣ ମଲ୍ଲ ପରେ ମକରମ ଖା 1617 ଖ୍ରୀଷ୍ଟାବ୍ଦରେ କଟକରେ ସୁବେଦାର ହେଲେ। ସେ ମଧ୍ୟ ଖୋର୍ଦ୍ଧା ରାଜ୍ୟ ଆକ୍ରମଣ କରିବାର ମନୋବୃତ୍ତିରୁ ଉର୍ଦ୍ଧ୍ୱରେ ନଥିଲେ। ସେ ଆକ୍ରମଣ ବନ୍ଧୁ ଶକ୍ତିଶାଳୀ ଥିବାରୁ ରାଜା ଖୋର୍ଦ୍ଧାଗଡ଼ ତ୍ୟାଗ କରି ଗଡ଼ମାଣତିଗଡ଼ରେ ବିଜେ କରିଥିଲେ। ସେଇଥିପାଇଁ ଜୀଉମାନଙ୍କୁ ନେଇ ଗବପଦର ଠାରେ ଲୁଚାଇ ରଖାଇଲା। ମାଦଳା ପାଞ୍ଜିରେ ଲେଖା ଅଛି, 21 ଅଙ୍କ ମକରମା ଖାଁଙ୍କ ଅଇଲେ, ଧନୁ 21 ଦିନ ଖୁରୁଦା ଘେନିଲେ, ସାକ୍ଷୀଗୋପାଳକୁ ଖୁଣ କଲେ। ପରମେଶ୍ୱର ଗୁରୁଦାଇ ଠାରୁ ଯାଇ ବାଣପୁର ସୀମା ଗବପଦରେ ଥାଇ ନଈ ଭିତରେ ଚାପରେ ବିଜେ କରିଥିଲେ। ଶୀତଳ ମଣୋହି କରୁଥିଲେ। ରାଜା ଯାଇ କୁଟୁମ୍ବ ଘେନି ରଣପୁର ସୀମାରେ ମାଣିତ୍ର ଗ୍ରାମରେ କଟକ କରିଥିଲେ। ମକରମ ଖାଁ ଖୁରୁଦା ଗଡ଼ ଛାଡ଼ିବା ପରେ ପ୍ରାୟ 2 ବର୍ଷ ପରେ ପରମେଶ୍ୱରଙ୍କୁ ଗବପଦରୁ ଆଣି ବଡ଼ ଦେଉଳରେ ସ୍ଥାପନ କରାଇଥିଲା। କିନ୍ତୁ ସେ ମକରମ ଖାଁ ଶ୍ରୀମନ୍ଦିର ଲୁଣ୍ଠନ କରିଥିଲା କି ନାହିଁ, ସେ ସମ୍ପର୍କରେ ସଠିକ ସୂଚନା ମିଳୁନାହିଁ। ଅହମ୍ମଦ ବେଗ 1621 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ସୁବେଦାର ହେଲେ। ସେ 1622 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ରାଜ୍ୟ ଆକ୍ରମଣ କରିଥିବା ବିଷୟ ଜାହାଙ୍ଗୀରଙ୍କର ଆତ୍ମଜୀବନୀ ଚରିତରେ ଲେଖା ଅଛି ବୋଲି କେଦାରନାଥ ମହାପାତ୍ର ପ୍ରକାଶ କରିଛନ୍ତି। ପୁଣି ସେ କହିଛନ୍ତି, ଦକ୍ଷିଣ ଆଡ଼ୁ ଶାହଜାହାନଙ୍କର ଆକ୍ରମଣରେ ପ୍ରତିରୋଧ ରହିଲେ। ତେଣୁ ଖୋର୍ଦ୍ଧା ରାଜ୍ୟର ବିଶେଷ କ୍ଷତି କରିବା ପାଇଁ ଏଥରକ ତାକୁ ସମୟ ଓ ସୁଯୋଗ ମିଳିଲା ନାହିଁ। ମାଦଳା ପାଞ୍ଜିରେ ଏହା ଲେଖା ଅଛି, 25 ଅଙ୍କ ଶୁଭ ଅହମ୍ମଦ ବେଗ ଅଇଲେ, ଦକ୍ଷିଣକୁ ମହିମ ବାଣପୁର ଯାଏ ଗଲେ। ଏହି ଆକ୍ରମଣ ସୁରକ ପାଇ ବିଗ୍ରହମାନଙ୍କୁ ମାଣତିଗଡ଼ରୁ ଗୁପ୍ତରେ ପଠାଇ ଦିଆଯାଇଥିଲା। ଗବେଷକ ନାରାୟଣ ମିଶ୍ରଙ୍କ ମତରେ ଏହି ମାଦଳା ପାଞ୍ଜି ବର୍ଣ୍ଣିତ ସୁବେଦାରଙ୍କର ଅହମ୍ମଦ ବେଗ କଟକର ଲାଲବାଗ ହୋଇପାରନ୍ତି, ଯିଏକି ଜଣେ ବିଧବା କିଶୋରୀ ବ୍ରାହ୍ମଣୀକୁ ଦାଣ୍ଡ ମୁକୁନ୍ଦପୁର ଶାସନ ପୁରୀଠାରୁ ଅପହରଣ କରିନେଇଥିଲା। ଅହମ୍ମଦ ବେଗ ବଡ଼ ଅତ୍ୟାଚାରୀ, ଲୁବ୍ଧାନ୍ତ ପ୍ରକୃତିର ଥିଲେ। ଗଜପତି ନରସିଂହ ଦେବ 1621ରୁ 1647ଙ୍କ ସହିତ ତାଙ୍କର ସଂଘର୍ଷ ହୋଇଥିଲା।
ମାଦଳା ପାଞ୍ଜିରୁ ସ୍ପଷ୍ଟ ଜଣା।